ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଡେଲାଙ୍ଗରେ ବୋମା ମାଡ଼। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଟାଙ୍ଗୀ ଭଂସର ଗାଁରେ ବୋମା ମାଡ଼ ହୋଇଛି। କୂଅରୁ ପାଣି ଉଠାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହେତୁ ବୋମା ମାଡ଼ ହୋଇଛି। ଘଟଣାସ୍ଥଳରେ ଡେଲାଙ୍ଗ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ପୁଣି ଥରେ କହି ରଖୁଛୁ, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦକୁ ନେଇ ଡେଲାଙ୍ଗରେ ବୋମା ମାଡ଼। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଟାଙ୍ଗୀ ଭଂସର ଗାଁର ବୋମା ମାଡ଼ ହୋଇଛି। କୂଅରୁ ପାଣି ଉଠାଇବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହେତୁ ବୋମା ମାଡ଼ ହୋଇଛି। ଘଟଣାସ୍ଥଳରେ ଡେଲାଙ୍ଗ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରିବା ସହ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ। ପାଣିରୁ ବା କୂଅରୁ ପାଣି ଉଠାଇବାକୁ କେନ୍ଦ୍ର କରି ସାମାନ୍ୟ ବଚସା ହୋଇଥିଲା। ବଚସାରୁ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ପରେ ବୋମାମାଡ଼ ହୋଇଥିବା କଥା ସୂଚନା ରହୁଛି ଏବଂ ଏଠାରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତିନି ଜଣଙ୍କୁ ମଧ୍ୟ ଅଟକ ରଖିଛି। ଦ୍ୟୁତିକୃଷ୍ଣ ପଟ୍ଟନାୟକ ପିପିଲି ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଦ୍ୟୁତିକୃଷ୍ଣ, ପୁରା ଘଟଣା କଣ ରହିଛି? ଇଏ ସାମାନ୍ୟ ଏକ ଘଟଣା, କୂଅରୁ ପାଣି କାଢିବାକୁ ନେଇ ଏଭଳି ବୋମାମାଡ଼ ପର୍ଯ୍ୟନ୍ତ ପରିସ୍ଥିତି ଗଲା।
ଦେଖନ୍ତୁ ବିବର୍ତ୍ତନ, ଯୋଉ କୂଅରୁ ପାଣି କାଢିବା ଘଟଣା ଆପଣ କହୁଛନ୍ତି, ଏ କୂଅରୁ ପାଣି ଘଟଣା ହେଇପାରେ, କିନ୍ତୁ ଏହା ଏକ ଆସ୍ଥାର ପ୍ରକଟ ବୋଲିକି ଏହା ଉପରେ ଏତେ ଆଲୋଚନା ଚାଲିଛି ଏବଂ ଏତେ ବାଟ ବିବାଦ ଗଲାଣି। ଯୋଉ କୂଅ କଥା କହୁଛନ୍ତି, ଏ କୂଅଟି ଯୋଉ ଟାଙ୍ଗୀ ଭଁସର ଗ୍ରାମ ରହିଛି, ସେ ଗ୍ରାମ ଦେବତୀ ଯିଏ ରହିଛନ୍ତି ଦୁଲାଦେଇ, ସେ ଦୁଲାଦେଇଙ୍କର ମନ୍ଦିରର ସେ କୂଅ ହଉଛି ଏ କୂଅ। ଏବଂ ଏ କୂଅରୁ ପାଣି ଗଲେ ପ୍ରତ୍ୟେକ ଦିନ ଦୁଲାଦେଇଙ୍କ ପାଖରେ କାର୍ଯ୍ୟ ନୀତି ନିର୍ଘଣ୍ଟ ହୁଏ ଏବଂ କାର୍ଯ୍ୟରେ ଲାଗେ ଏବଂ ଠାକୁରାଣୀଙ୍କୁ ମଧ୍ୟ ଏଇ ପାଣିରେ ଗାଧୁଆ ଯାଏ। ଯେହେତୁ ଏ କୂଅଟି ଆସ୍ଥାର କୂଅ, ଏ କୂଅକୁ ଯେତେବେଳେ ଗୋଟିଏ ଗୋଷ୍ଠୀର କୂଅ ଲୋକ ଏ କୂଅରୁ ପାଣି ନେଇ ଏହାକୁ ବ୍ୟବହାର କରିବା ପାଇଁ ଚାହିଁଥିଲେ, ଅନ୍ୟ ଗୋଷ୍ଠୀର ଲୋକ ଏହାକୁ ବିରୋଧ କରିଥିଲେ, ଯାହା ଫଳରେ ଇଏ କଳହ ସୂତ୍ରପାତ ହେଇଥିଲା। କାରଣ ଯେହେତୁ କୂଅଟିର ପାଣି କେବଳ ଠାକୁରାଣୀଙ୍କ ପାଣିରେ ଲାଗୁଥିଲା, ଅନ୍ୟ ଗୋଷ୍ଠୀ ଏହାକୁ ନ ମାନିକି ଏ ପାଣିକି ନେଲେ, ତାକୁ ନେଇ ବିବାଦ ହେଲା। ବିବାଦ ଏତେ ଉଗ୍ର ରୂପ ନେଲା। ଏହାପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ। ଏହାକୁ ନେଇ ଥାନାରେ ମଧ୍ୟ ବିଗତ ଦିନରେ ଏଫଆଇଆର ମଧ୍ୟ ହେଇଥିଲା। କିନ୍ତୁ ଏଫଆଇଆର ହେଲା ପରେ ପୋଲିସ ଏଥିରେ ହସ୍ତକ୍ଷେପ କରି ଦୁଇ ପକ୍ଷଙ୍କୁ ଡାକିଥିଲେ ଏବଂ ଏ ବିବାଦର ସମାଧାନ କରିଥିଲେ, ତାଙ୍କ ମଧ୍ୟରେ ମିଳାମିଶା କରିଥିଲେ। କିନ୍ତୁ ଯୋଉ ଲୋକମାନଙ୍କର ଆସ୍ଥା ନଥିଲା ଏ କୂଅର ପାଣିକି ନେଇ, ସେମାନେ ଅପର ପକ୍ଷର ଗୋଷ୍ଠୀଙ୍କୁ ବିଭିନ୍ନ ସମୟରେ ନାନା ପ୍ରକାର କଟୁ ଭାଷାରେ ଗାଳିଗୁଲଜ ଦିଅନ୍ତି, ଯାହାକୁ ନେଇ ଗ୍ରାମ ଭିତରେ ଏକ ପ୍ରକାର ଉତ୍ତେଜନା ପ୍ରକାଶ ପାଇଥିଲା, ଯାହାର ପରିପ୍ରକାଶରେ ଗତକାଲି ରାତିରେ ବୋମାମାଡ଼ ମଧ୍ୟ ହୋଇଛି। ବୋମାମାଡ଼ରେ କୌଣସି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ।
ଓକେ, ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ମଧ୍ୟ ଜାରି ରଖିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିବା କଥା ମଧ୍ୟ ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଦ୍ୟୁତିକୃଷ୍ଣ ପଟ୍ଟନାୟକ, ଆମ ପିପିଲି ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।